ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭିଜନକୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ଆଜିର ମୁଖ୍ୟ ଖବର।
ନେଚୁରାଲ୍ସ ଏକ ପ୍ରିମିୟମ୍ ବିଉଟି ବ୍ରାଣ୍ଡ, ଭୁବନେଶ୍ୱରର ଆଇ.ଆର.ସି ଭିଲେଜ୍, ନୂଆପଲ୍ଲୀ ଠାରେ ଏକ ନୂତନ ବିଳାସପୂର୍ଣ୍ଣ ଲିଲିୟମ୍ ସାଲୋନ୍‌ର ଶୁଭାରମ୍ଭ କରିଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଗୋଟେ ସଲନ୍ ଓପନିଂରେ, ଦ ଲିଲିୟମ୍ ସାଲୋନ୍, ଆଣ୍ଡ ବହୁତ ବହୁତ ଖୁସି ଫର୍ ଲୋପା ଓନର୍। ଯେମିତି ସେ କହୁଥିଲେ, ଓଡ଼ିଆ ଝିଅ ହେଇକି ସେ ତାଙ୍କର ଏ ଯେଉଁ ସଲନ୍ର ଚେନ୍ ବଢ଼େଇ ବଢ଼େଇ ଚାଲିଛନ୍ତି। ଫର୍ଷ୍ଟ ନ୍ୟାଚୁରାଲ୍ସ ଥିଲା, ଦେନ୍ ପେଜ୍ ଥ୍ରୀ ଥିଲା, and now this, starting from the interior to products and everything is top notch. ସବୁ କର୍ଣ୍ଣର, ସବୁ ସେକ୍ସନ୍ is beautiful. ଆସିକି ଜଣେ ପିସଫୁଲି ରିଲାକ୍ସ ମାଇଣ୍ଡରେ ତାଙ୍କ ସର୍ଭିସେସ୍ ନେଇପାରିବେ। ଆଣ୍ଡ ମୁଁ ଯେତିକି ଯାହା ପ୍ରଡ଼କ୍ଟସ୍ ଦେଖୁଥିଲି, I think they are great. ସବୁ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବେ, because ଆମେ ବହୁତ ପର୍ଟିକୁଲାର ଥାଉ କେଉଁ କାହା ହାତ ଆମ ସ୍କିନ୍ରେ ଲାଗୁଛି, କାହା ହାତ ଆମ ଚୁଟିରେ ଲାଗୁଛି, କ'ଣ ଆମ ସ୍କିନ୍ ଭିତରକୁ ଯାଉଛି। ସୋ ଆରାମସେ ବିଶ୍ୱାସ କରିପାରିବେ। ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆସିକି ଏଇଠି ଏକ୍ସପିରିଏନ୍ସ କରିବା ପାଇଁ।
କଷ୍ଟମର ଏଠିକି ଆସିଲେ କ'ଣ ଫାସିଲିଟିଟା କ'ଣ ବେଶୀ ରହୁଛି?
ଫ୍ୟାସିଲିଟି ମୁଁ ସେଇଆ କହିଲି, ଫ୍ୟାସିଲିଟି କଷ୍ଟମର ଜଣେ କ'ଣ ପାଇଁ ଆସନ୍ତି? ଯଦି ଭଲ ସର୍ଭିସେସ୍ ପାଇଁ, ଯଦି ଏଇଠି ଭଲ ଷ୍ଟାଫ୍ସ ଅଛନ୍ତି। I think ସେମାନେ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି, 10 ଇୟର୍ସରୁ ବେଶୀ ଏକ୍ସପିରିଏନ୍ସ ଷ୍ଟାଫ୍ ଏଇଠି ଅଛନ୍ତି। ସୋ ଆପଣ ଆରାମସେ ବିଶ୍ୱାସ କରିକି ଆପଣ ଟ୍ରିଟମେଣ୍ଟସ୍ ନେଇପାରିବେ।
କିଛି ଅଫର୍, ଡିସକାଉଣ୍ଟ ଯେହେତୁ ନୂଆ?
ଦେଖନ୍ତୁ, ଆମର ଏଇଠି ଓଡ଼ିଶାରେ ଇଚ୍ ଆଣ୍ଡ ଏଭ୍ରି ଜିନିଷରେ ଫେଷ୍ଟିଭାଲ୍ସରେ ଅଫର୍ ଚାଲିଥାଏ। ତ I M sure ଆଗକୁ ଯାଇକି ଆପଣଙ୍କୁ ଅଫର୍ସ ବିଷୟରେ ବି ଜଣା ପଡ଼ିଯିବ। ସୋ ୟେସ୍, ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ।
ପ୍ରଧାନ, ମୁଁ ହେଉଛି ଲିଲିୟମ୍ ସେଲନ୍ର ଫାଉଣ୍ଡର। ନ୍ୟାଚୁରାଲ୍ସ ଆଉ ପେଜ୍ ଥ୍ରୀରେ 15 ବର୍ଷ ମୋର ଏକ୍ସପିରିଏନ୍ସ ପରେ ଏଇଟା ମୋର ଫର୍ଷ୍ଟ ନିଜର ଆଉଟଲେଟ୍ ଷ୍ଟାର୍ଟଅପ୍ ମୁଁ କଲି। ମୁଁ ଓଡ଼ିଶା ମାଟିର ଝିଅ, ଓଡ଼ିଶାବାସୀଙ୍କ ପାଇଁ କିଛି କଲି। ବାହାର ବ୍ରାଣ୍ଡ ମାନେ ଆସିକି ଏଠି କାମ କରୁଛନ୍ତି। ଆଉ 15 ବର୍ଷ ଏକ୍ସପିରିଏନ୍ସ ହେଲା ପରେ ମୁଁ ବି ଭାବିଲି ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଲକ୍ଜରୀ ସେଲନ୍ କରିବି, କିନ୍ତୁ ପ୍ରାଇସ୍ଟା ମୁଁ ଆଫୋର୍ଡେବଲ୍ ରଖିବି।
କଷ୍ଟମର ପାଇଁ ପ୍ରାଇସ୍ଟା କ'ଣ ରଖୁଛନ୍ତି, କେମିତି ଅଛି?
ଆମର ଯେମିତି ନର୍ମାଲ ସେଲନ୍ର ପ୍ରାଇସ୍ ଅଛି, ସେଇ ପ୍ରାଇସ୍ ହିଁ ସବୁ ରହିବ। ହେୟାର କଟିଂ ଆମର 350 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଆଣ୍ଡ ଆମେ ଏଠି ସବୁ high end luxury products use କରୁଛୁ। ଆମେ ରେଡ଼କିନ୍ ବୋଲି ଗୋଟେ ପ୍ରଡ଼କ୍ଟ ଅଛି ଲରିଏଲ୍ର, ବହୁତ ଲକ୍ଜରୀ, ତାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ। ଆଉ ଆମେ ସ୍କିଣ୍ଡର ଭଳି, ଜେନୋସିଟିକାଲ ଭଳି ସ୍ପେନ୍ର ପ୍ରଡ଼କ୍ଟକୁ ବି ଆମେ ୟୁଜ୍ କରୁଛୁ। ଆଣ୍ଡ
ଆଉ କ'ଣ ସବୁ ଫାସିଲିଟି ରହୁଛି, କିଛି ଅଫର୍ ରହୁଛି ସେମିତି?
ଏବେ ଆମେ ତ ଇନାଗୁରାଲ ଅଫର୍ 20% ଦେଉଛୁ, ଆଉ ସବୁବେଳେ କ୍ଲାଇଣ୍ଟମାନଙ୍କ ପାଇଁ ତ ପ୍ରାଇସ୍ଟା ଆଫୋର୍ଡେବଲ୍ ରହିବ। ମୁଁ ଚାହିଁବି ସମସ୍ତେ ଲିଲିୟମକୁ ଆସନ୍ତୁ ଆଉ ଏକ୍ସପିରିଏନ୍ସ କରନ୍ତୁ ସର୍ଭିସକୁ।